ବେଲଜିୟମ ଠାରୁ 5-2ରେ ପରାସ୍ତ ହୋଇଛି ପୁରୁଷ ହକି ଟିମ୍। ସେମିଫାଇନାଲରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି ପୁରୁଷ ହକି ଟିମ୍। ପ୍ରଥମ କ୍ବାର୍ଟର ଭାରତ ଭଲ ଆରମ୍ଭ କରିଥିଲେ ବି ଏହାକୁ ଜାରି ରଖିପାରିନଥିଲା ଟିମ୍ ଇଣ୍ଡିଆ। ଭାରତ ପକ୍ଷରୁ ହରମନପ୍ରୀତ ପେନାଲ୍ଟି କର୍ଣ୍ଣର ମାଧ୍ୟମରେ ପ୍ରଥମ ଗୋଲ ଦେଇଥିବା ବେଳେ ଦ୍ୱିତୀୟ ଗୋଲ ମନଦୀପ ସିଂଙ୍କ ଷ୍ଟିକ୍ରୁ ଆସିଥିଲା। ସେପଟେ ବିଶ୍ୱ ଚାମ୍ପିୟନ ବେଲଜିୟମ ଆକର୍ଷଣୀୟ ପ୍ରଦର୍ଶନ ବଳରେ ଫାଇନାଲକୁ ପ୍ରବେଶ କରିଛି। ବେଲଜିୟମର ପେନାଲ୍ଟି କର୍ଣ୍ଣର ସ୍ପେଶାଲିଷ୍ଟ ଆଲେଜାଣ୍ଡାର ହେଣ୍ଡ୍ରିକ୍ସ ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି। ପେନାଲ୍ଟି କର୍ଣ୍ଣର ମାଧ୍ୟମରେ ତାଙ୍କ ଷ୍ଟିକ୍କୁ ତିନିଟି ଗୋଲ ଆସିଥିଲା। ଦେବୀ ପ୍ରସନ୍ନ ପାଣିଗ୍ରାହୀ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଦେବୀ ପ୍ରସନ୍ନ, ଯାହା ଆଶା କରାଯାଉଥିଲା କିନ୍ତୁ ସେହି ଆଶା ବର୍ତ୍ତମାନ ଧୂଳିସାତ ହୋଇଯାଇଛି। କୋଉଠି ନା କୋଉଠି ଭାରତୀୟ ପୁରୁଷ ହକି ଟିମ୍ ସମସ୍ତଙ୍କୁ ନିରାଶ କରିଛି।
ଦେଖନ୍ତୁ, ଆଜି ମ୍ୟାଚ୍ ସକାଳ 7ଟାରେ ଆରମ୍ଭ ହୋଇଥିଲା। ସାରା ଭାରତ 130 କୋଟି ଲୋକ ଏହି ମ୍ୟାଚ୍କୁ ଅପେକ୍ଷା କରିଥିଲେ। ବହୁତ ଏକ୍ସପେକ୍ଟେସନ୍ ଥିଲା, ବହୁତ ଆଶା ଥିଲା, ସବୁ ଧୂଳିସାତ ହେଇଛି, ସ୍ୱପ୍ନ ଭାଙ୍ଗି ଯାଇଛି, ସୁନାର ସ୍ୱପ୍ନ ଭାଙ୍ଗି ଯାଇଛି। ଯଦିଓ ଭାରତୀୟ ଟିମ୍ ବର୍ତ୍ତମାନ ବି ବ୍ରୋଞ୍ଜ ମେଡାଲ ପାଇଁ ଖେଳିବାକୁ ଯାଉଛି। ଆସନ୍ତା 5 ତାରିଖ ଦିନ ସକାଳ 7ଟାରେ ବ୍ରୋଞ୍ଜ ମେଡାଲ ପାଇଁ ଆଉ ଗୋଟେ ମ୍ୟାଚ୍ ଖେଳିବାକୁ ଯାଉଛି, ଆଉ ଗୋଟେ ମୁକାବିଲା ହେବାକୁ ଯାଉଛି। କିନ୍ତୁ ବେଲଜିୟମ ଠାରୁ ଆଜି 5-2ର ଗୋଟେ ବଡ଼ ବ୍ୟବଧାନରେ ହାରି ସୁନା ସ୍ୱପ୍ନ ବା ଫାଇନାଲ ସ୍ୱପ୍ନ ଧୂଳିସାତ ହେଇଯାଇଛି। ଆଜି ବେଲଜିୟମ ବିଶ୍ୱ ଚାମ୍ପିୟନ, କଳିଙ୍ଗ ଷ୍ଟାଡିୟମ ବିଶ୍ୱ ୱାର୍ଲଡ କପ୍ରେ ଯେଉଁ ଚାମ୍ପିୟନ ହୋଇଥିଲା ଯେଉଁ ଦଳ, ତା ସହିତ ଗତ ରିଓ ଅଲିମ୍ପିକରେ ରନର୍ସ ଅପ୍ ଦଳ ବେଲଜିୟମ ବହୁତ ଷ୍ଟ୍ରଙ୍ଗ ଟିମ୍, ତା ଏଗେନଷ୍ଟରେ ନିଶ୍ଚିତ ଭାବେ ସ୍ୱତନ୍ତ୍ର ରଣକୌଶଳ ସହିତ ପଡ଼ିଆକୁ ଓହ୍ଲାଇବାର ଥିଲା ଭାରତୀୟ ଦଳ। କିନ୍ତୁ ଆଜି ଫାର୍ଷ୍ଟ କ୍ୱାର୍ଟରରେ ଯଦିଓ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିଥିଲେ, ପେନାଲ୍ଟି କର୍ଣ୍ଣର ମାଧ୍ୟମରେ ହରମନପ୍ରୀତଙ୍କ ଷ୍ଟିକ୍ରୁ ଏକ ଗୋଲ ଆସିଥିଲା, କିନ୍ତୁ ତାପରେ second quarter, third quarter, fourth quarter ନିଶ୍ଚିତ ଭାବେ ଡୋମିନେଟ୍ କରିଥିଲା ବେଲଜିୟମ ଭାରତୀୟ ଏଗେନଷ୍ଟରେ। ସେକେଣ୍ଡ କ୍ୱାର୍ଟରରେ ଯଦିଓ ପୁଣି ଏକ ଗୋଲ
କିନ୍ତୁ ଦେବୀ, ଆରମ୍ଭରୁ ଭାରତୀୟ ପୁରୁଷ ହକି ଟିମ୍ର ପ୍ରଦର୍ଶନ କେମିତି ଥିଲା?
ମୁଁ ସେଇ କଥା କହୁଛି ଯେ ପ୍ରଥମ କ୍ୱାର୍ଟରରେ ଭାରତୀୟ ହକି ଟିମ୍ ଡୋମିନେଟ୍ କରି ରଖିଥିଲା ବେଲଜିୟମକୁ। ଭାରତୀୟ ପ୍ଲେୟାର ବା ହରମନପ୍ରୀତ ଏକ ପେନାଲ୍ଟି କର୍ଣ୍ଣରକୁ କନଭର୍ଟ କରିଥିଲେ ଗୋଲରେ। ତାପରେ ସେକେଣ୍ଡ କ୍ୱାର୍ଟରରେ ଯଦିଓ ଯଦି ଆମେ କହିବା ଯେ ଭାରତୀୟ ଖେଳାଳି ମନଦୀପ ସିଂ ଏକ ଗୋଲ କରିଥିଲେ, କିନ୍ତୁ ଅପୋଜିଟ୍ରେ ଯଦି କହିବା ବେଲଜିୟମ ଟିମ୍ ଗୋଟେ ଗୋଲ କରିକି 2-1ରେ ବଢ଼ତ ନେଇଥିଲା, 2-1ରେ ଆଗୁଆ ଥିଲା ଭାରତୀୟ ହକି ଟିମ୍। କିନ୍ତୁ ତୃତୀୟ କ୍ୱାର୍ଟର, ଚତୁର୍ଥ କ୍ୱାର୍ଟର, ତୃତୀୟ କ୍ୱାର୍ଟରରେ ଗୋଲ ଶୂନ୍ୟ ରହିଥିଲା, କିନ୍ତୁ ବେଲଜିୟମ ଟିମ୍ ବାରମ୍ବାର ଆଟାକ୍ କରୁଥିଲେ। ଯଦି ଚତୁର୍ଥ କ୍ୱାର୍ଟର କଥା କହିବା, ଚତୁର୍ଥ କ୍ୱାର୍ଟର ହିଁ ଭୁଲ ହେଲା। ଚତୁର୍ଥ କ୍ୱାର୍ଟରରେ ହିଁ ତାଙ୍କର ସ୍ପେଶାଲିଷ୍ଟ, ପେନାଲ୍ଟି କର୍ଣ୍ଣର ସ୍ପେଶାଲିଷ୍ଟ ଆଲେକ୍ଜାଣ୍ଡର ହେଣ୍ଡ୍ରିକ୍ସ ବାରମ୍ବାର ଆଟାକ୍ କରିଥିଲେ ଏବଂ ଯେତେ ଥର ପେନାଲ୍ଟି କର୍ଣ୍ଣର ମିଳିଥିଲା ତାକୁ ପେନାଲ୍ଟି କର୍ଣ୍ଣରକୁ କନଭର୍ଟ କରିଥିଲେ। ତା ସହିତ ପେନାଲ୍ଟି ସୁଟ୍ ମଧ୍ୟ ଗୋଟେ ମିଳିଥିଲା। ଭାରତୀୟ ଖେଳାଳିଙ୍କର ଭୁଲ ପାଇଁ ପେନାଲ୍ଟି ସୁଟ୍ ମଧ୍ୟ ଏକ ମିଳିଥିଲା, ଯାହାକୁ ଆଲେକ୍ଜାଣ୍ଡର ହେଣ୍ଡ୍ରିକ୍ସ କନଭର୍ଟ କରିଥିଲେ ଗୋଲରେ। ତ ନିଶ୍ଚିତ ଭାବେ ହେଣ୍ଡ୍ରିକ୍ସ ଆଜି ମ୍ୟାଚ୍ର ମ୍ୟାନ୍ ଅଫ୍ the match, ଏଥିରେ କୌଣସି ସନ୍ଦେହ ନାହିଁ। ତିନି ତିନିଟି ଗୋଲ ତାଙ୍କ ଷ୍ଟିକ୍ରୁ ଆସିଥିଲା, ଦୁଇଟି ପେନାଲ୍ଟି କର୍ଣ୍ଣର, ଗୋଟେ ପେନାଲ୍ଟି ସୁଟ୍। କିନ୍ତୁ ଭାରତୀୟ ଖେଳାଳିଙ୍କର କ'ଣ ସମସ୍ୟା ରହିଥିଲା? ସେମାନେ ମିସ୍ ପାସ୍ କରୁଥିଲେ, ସେମାନେ ପାସ୍ ପ୍ରପରଲି ଦେଇପାରୁନଥିଲେ, ସେମାନେ ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରିପାରୁନଥିଲେ, ଯାହା ବେଲଜିୟମ ଖେଳାଳି କରିପାରୁଥିଲେ, ଭାରତୀୟ ଖେଳାଳି କରିପାରୁନଥିଲେ। ଡି ଭିତରକୁ ବଲ୍ ପଶିଲେ ଯଦି କହିବା ବିପକ୍ଷ ଟିମ୍ର ଗୋଡ଼କୁ ମାରିକି ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରିବା ଆବଶ୍ୟକ ଥିଲା, କିନ୍ତୁ ଭାରତୀୟ ଖେଳାଳି ସେମିତି କରିପାରୁନଥିଲେ। କିନ୍ତୁ ବେଲଜିୟମ ଖେଳାଳି ଯେତେବେଳେ ବି ଭାରତୀୟଙ୍କ ଡି ଭିତରକୁ ବା ଗୋଲ ପୋଷ୍ଟର ଡି ଭିତରକୁ ପ୍ରବେଶ କରୁଥିଲେ, ସବୁବେଳେ ମ୍ୟାକ୍ସିମମ୍ ଥର ସେମାନେ ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରିବାକୁ ମାନେ ସକ୍ଷମ ହେଇଥିଲେ ଆଉ ଭାରତୀୟ ଖେଳାଳିଙ୍କୁ ଗୋଲ ମଧ୍ୟ ଦେଉଥିଲେ। ପେନାଲ୍ଟି କର୍ଣ୍ଣର ଭାରତ ନିଶ୍ଚିତ ଭାବେ ବେଲଜିୟମକୁ ଅଧିକ ଥର ଦେଇଛି, ବହୁତ ଥର ଦେଇଛି। ଦୁଇ ଦୁଇଟି ପେନାଲ୍ଟି କର୍ଣ୍ଣର ଆଲେକ୍ଜାଣ୍ଡର ହେଣ୍ଡ୍ରିକ୍ସ ମଧ୍ୟ ମାରିଛନ୍ତି, ଗୋଟେ ପେନାଲ୍ଟି ସୁଟ୍ ମାରିଛନ୍ତି। କିନ୍ତୁ ଭାରତୀୟ ଖେଳାଳି ପେନାଲ୍ଟି କର୍ଣ୍ଣର ଯଦିଓ ପାଇଛନ୍ତି, ସେମାନେ କନଭର୍ଟ କରିବାକୁ କେବଳ ହରମନପ୍ରୀତ ପ୍ରଥମ ଗୋଲ ଦେଇଥିଲେ।
କିନ୍ତୁ ଦେବୀ, ଆମେ ଆଶା କରିପାରିବା, ଯଦିଓ ପ୍ରଥମ କରି ଇଏ ନିରାଶ କରିଛି ଭାରତୀୟ ପୁରୁଷ ହକି ଟିମ୍, କିନ୍ତୁ ଆଗକୁ ଆଉ ଗୋଟେ ସୁଯୋଗ ମଧ୍ୟ ରହିଛି ବ୍ରୋଞ୍ଜ ପଦକ ପାଇଁ। କେମିତି ଦେଖୁଛନ୍ତି ତାକୁ?
ଆସନ୍ତା 5 ତାରିଖ ଦିନ ସକାଳ 7ଟାରେ ବ୍ରୋଞ୍ଜ ମେଡାଲ ପାଇଁ ଏହି ମ୍ୟାଚ୍ ଖେଳାଯିବ। ଭାରତୀୟ ଟିମ୍ ଯାଇଛି, ଆଉ ଗୋଟେ ଟିମ୍ ଆଜି ମ୍ୟାଚ୍ରେ ଯିଏ ଜିତିବ ସେ ଟିମ୍ ନିଶ୍ଚିତ ଭାବେ ଯିବ ଯେ ବ୍ରୋଞ୍ଜ ମେଡାଲରେ କିଏ ଯିବ। କିନ୍ତୁ ବେଲଜିୟମ ଫାଇନାଲରେ ପହଞ୍ଚି ସାରିଛି। ୱାର୍ଲଡ ଚାମ୍ପିୟନ ବେଲଜିୟମ ଅଲିମ୍ପିକରେ ଗୋଲ୍ଡ ମେଡାଲ ପାଇଁ ଯେଉଁ ଟକ୍କର ହେବାକୁ ଯାଉଛି, ସେ ଟକ୍କରରେ ସେ ଗୋଟେ ପାର୍ଟି ହେଇସାରିଛି, ଗୋଟେ ଦଳ ହେଇସାରିଛି। ଆଜି ମ୍ୟାଚ୍ରେ ଆଉ ଗୋଟେ ଟିମ୍ ଯିଏ ଯିବ ନିଶ୍ଚିତ ଭାବେ ସିଏ ତା ସହିତ ଖେଳିବ।
ନିଶ୍ଚିତ ଭାବେ 5 ତାରିଖ ଦିନ 3ଟା ବେଳେ ଏହି ମ୍ୟାଚ୍ ଖେଳାଯିବ। କିନ୍ତୁ ଦୁଃଖର ବିଷୟ, ସମସ୍ତେ ଆଶା କରୁଥିଲେ ମହିଳା ଟିମ୍ ଏତେ ଖରାପ ସ୍ଥିତିରେ ଥାଇକି ମଧ୍ୟ ସେମିଫାଇନାଲରେ ପ୍ରବେଶ କରିଛି, ଅଷ୍ଟ୍ରେଲିଆ ଭଳି ଗୋଟେ ଶକ୍ତିଶାଳୀ ଦଳକୁ ହରେଇକି ସେମିଫାଇନାଲ ପ୍ରବେଶ କରିଛି। ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ମଧ୍ୟ। ମହିଳା ଟିମ୍ର କୌଣସି ପ୍ରଦର୍ଶନ ଭଲ ନଥିଲା। ଅଲିମ୍ପିକ ଯିବା ପାଇଁ ମଧ୍ୟ ସଂଘର୍ଷ କରୁଥିଲା, କ୍ୱାଲିଫାଏ କଲା, ପୁଲ୍ ମ୍ୟାଚ୍ରେ ବାରମ୍ବାର ହାରିକି ମଧ୍ୟ ଶେଷ ଦୁଇଟି ମ୍ୟାଚ୍ ଜିତିକି ତାପରେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଜିତିଲା, ତାପରେ ସେମିଫାଇନାଲ ମ୍ୟାଚ୍କୁ ଯାଇଛି। ତ ନିଶ୍ଚିତ ଭାବେ ମହିଳା ଟିମ୍ର ଏତେ ଖରାପ ସ୍ଥିତି ଥାଇ ମଧ୍ୟ ସେମିଫାଇନାଲରେ ପହଞ୍ଚିଛି। କିନ୍ତୁ ଭାରତୀୟ ଟିମ୍ ୱାର୍ଲଡର 4 ନମ୍ବର ସ୍ଥାନରେ ଅଛି, ୱାର୍ଲଡ ର୍ୟାଙ୍କିଂରେ ଚତୁର୍ଥ ସ୍ଥାନରେ ରହିକି ମଧ୍ୟ ବେଲଜିୟମ ଏଗେନଷ୍ଟରେ ଏତେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ଏ ନିଶ୍ଚିତ ଭାବେ ସମସ୍ତଙ୍କୁ ସହଜରେ ହଜମ ହେବନି।
କିନ୍ତୁ ଦେବୀ, ଦେଖିବା ଯଦି ଆମେ ଟିକେ ଇତିହାସ ଯଦି ଦେଖିବା, ଦୀର୍ଘ 49 ବର୍ଷ ପରେ ଭାରତୀୟ ପୁରୁଷ ହକି ଟିମ୍ ଗୋଟେ ଆଶା ସମସ୍ତଙ୍କ ଭିତରେ ଉଜ୍ଜୀବିତ କରାଇଥିଲା, କାରଣ ସେମିଫାଇନାଲକୁ ଯେତେବେଳେ ଯାଇଥିଲା ପ୍ରତ୍ୟେକ ଭାରତୀୟଙ୍କ ଭିତରେ ସେଇ ଆଶା ଦେଖାଯାଉଥିଲା କି ନିଶ୍ଚିତ ରୂପେ ଭାରତୀୟ ପୁରୁଷ ହକି ଟିମ୍ ଗୋଟେ ଜବରଦସ୍ତ ଧମାକା କରିବ। କିନ୍ତୁ ଆଜି ସେଇ ଆଶା ବର୍ତ୍ତମାନ ନିରାଶା ପାଲଟି ଯାଇଛି। କ'ଣ ଆଗାମୀ ଦିନରେ ଆଶା କରିପାରିବା?
ଦେଖନ୍ତୁ, ମୁଁ ସକାଳେ ମଧ୍ୟ କହିଥିଲି ଯେ ଭାରତୀୟ ହକିର ଉତ୍ଥାନ ହେବାକୁ ଯାଉଥିଲା। ଆପଣ ମହିଳା ଟିମ୍ ହଉ, ପୁରୁଷ ଟିମ୍ ହଉ, ଦୀର୍ଘ ବର୍ଷ ପରେ ପୁରୁଷ ଟିମ୍ 1972ରେ ଯାଇଥିଲା ସେମିଫାଇନାଲ, 1980ରେ ଯଦିଓ ଫାଇନାଲ ଯାଇଥିଲା, ସେ ସମୟରେ ସେମିଫାଇନାଲ ନଥିଲା। ଯଦି ଆମେ ସେମିଫାଇନାଲ କଥା କହିବା, 49 ବର୍ଷ ପରେ ସେମିଫାଇନାଲ ଅଲିମ୍ପିକରେ ପହଞ୍ଚିଛି। ମହିଳା ଟିମ୍ ପ୍ରଥମ ଥର ପାଇଁ ଅଲିମ୍ପିକରେ ସେମିଫାଇନାଲ ପହଞ୍ଚିଛି। ହକିର ଯେଉଁଭଳି ଭାବେ ପତନ ରହିଥିଲା ସାରା ଭାରତରେ, ସାରା ବିଶ୍ୱରେ କ୍ରିକେଟକୁ ବେଶୀ ଗୁରୁତ୍ୱ ଦିଆଯାଉଥିଲା, ଫୁଟବଲକୁ ବେଶୀ ଗୁରୁତ୍ୱ ଦିଆଯାଉଥିଲା, ହକିର ସେଭଳି କିଛି ସ୍ଥିତି ନଥିଲା। ଭାରତରେ ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶା 2023ର ସେକେଣ୍ଡ ୱାର୍ଲଡ କପ୍ କରିବାକୁ ଯାଉଛି। 2018ରେ ପ୍ରଥମ ୱାର୍ଲଡ କପ୍ ଓଡ଼ିଶା ତରଫରୁ ହୋଷ୍ଟ କରାଯାଇଥିଲା, କିନ୍ତୁ ଯେଉଁଭଳି ଭାବେ ହକିର ଉତ୍ଥାନ ହେବା କଥା ହେଇନଥିଲା। କିନ୍ତୁ ଯେଉଁଭଳି ଭାବେ ଅଲିମ୍ପିକରେ ଦୁଇ ଦୁଇଟି ଟିମ୍, ଭାରତୀୟ ପୁରୁଷ ମହିଳା ଟିମ୍ ଅଲିମ୍ପିକକୁ ଯାଇଛନ୍ତି ଆଉ ଅଲିମ୍ପିକରେ ସେମିଫାଇନାଲ ପହଞ୍ଚନ୍ତି, ଆଉ ଯେଉଁଭଳି ଭାବେ ପ୍ରଦର୍ଶନ ମଧ୍ୟ ରହିଛି, ଇଏ ଉତ୍ଥାନର ଗୋଟେ ନୂଆ ରୂପ ଦେଖାଉଥିଲା। କିନ୍ତୁ ଏମିତି କିଛି ମାନେ ଭାରତୀୟ ପୁରୁଷ ଟିମ୍ଙ୍କର ପ୍ରଦର୍ଶନ ନିଶ୍ଚିତ ଭାବେ ଇଏ ଉତ୍ଥାନକୁ ରୋକିବ। ଆଉ ଯଦି ମହିଳା ଟିମ୍ କାଲି ଭଲ ଖେଳୁଛି, ମହିଳା ଟିମ୍ ଯଦି ଫାଇନାଲକୁ ଯାଉଛି, ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଆଚିଭମେଣ୍ଟ, ଇଏ ଗୋଟେ ବଡ଼ ସଫଳତା ଭାରତୀୟ ହକି ପାଇଁ, ଭାରତୀୟ ହକିର ଉତ୍ଥାନ ପାଇଁ। କିନ୍ତୁ ଆଜି ନିଶ୍ଚିତ ଭାବେ ନିରାଶ କରିଛନ୍ତି, 130 କୋଟି ଲୋକଙ୍କର ହୃଦୟ ଭାଙ୍ଗିଛନ୍ତି ଭାରତୀୟ ପୁରୁଷ ଟିମ୍। ବିଶେଷ କରି ଯଦି ଆମେ କହିବା, ଯେଉଁମାନେ ଖେଳୁଥିଲେ ବା ଯେଉଁ ଫିଲ୍ଡରେ ଯେଉଁମାନେ ଥିଲେ, ସେମାନେ କନଭର୍ଟ କରିପାରୁନଥିଲେ ଗୋଲକୁ, ସେମାନେ ମିସ୍ ପାସ୍ କରୁଥିଲେ, ଏରିଆଲ ସଟ୍ ଗୁଡ଼ିଏ ଦେଉଥିଲେ।
ନିହାତି ଦେବୀ, କାଲି ଆମେ ଆଉ ଗୋଟେ ଭିଡ଼ିଓ ମଧ୍ୟ ଦେଖିଥିଲୁ, ବେଶ ଭାଇରାଲ ହେଇଥିଲା, ଯେତେବେଳେ ଏଇ ମୁମେଣ୍ଟ ଥିଲା ଏବଂ ଆମେ ଦେଖିଥିଲେ ସେମିଫାଇନାଲକୁ ଯେତେବେଳେ ଉତ୍ତୀର୍ଣ୍ଣ ହୋଇଥିଲା ଭାରତୀୟ ପୁରୁଷ ହକି ଟିମ୍, ଆଉ ସେ ସମୟରେ ଯିଏ ଆମର କମେଣ୍ଟ୍ରି ମଧ୍ୟ ଥିଲେ ସିଏ ମଧ୍ୟ ଏକଦମ କାନ୍ଦି ପକେଇଥିଲେ, ଆଉ ସେ ଭିଡ଼ିଓ ମଧ୍ୟ ଖୁବ୍ ଭାଇରାଲ ହେଇଥିଲା, କାରଣ ସିଏ ଯୋଉ ଖୁସି, ସେ ଚମକ ସେମାନଙ୍କ ଭିତରେ ମଧ୍ୟ ଦେଖିବାକୁ ମିଳିଥିଲା।
ନିଶ୍ଚିତ ଭାବେ ସୋନାଲିନ, ଆପଣ ଦେଖିଥିବେ ମୁଁ ବି ଓଡ଼ିଶା ଯେଉଁ ସ୍ପନ୍ସରସିପ୍ର ଭାରତୀୟ ଜର୍ସି, ଭାରତୀୟ ହକି ଟିମ୍ର ଜର୍ସି ପିନ୍ଧିକି ଆସିଛି। ମୋ ମନ ଭିତରେ ମଧ୍ୟ ସେତିକି ଜୋଶ ଥିଲା, ଖୁସି ଥିଲା, ଭାରତୀୟ ଟିମ୍ ଖେଳିବ, ଭାରତୀୟ ଟିମ୍ ସେମିଫାଇନାଲରେ ଜିତିକି ବେଲଜିୟମକୁ ହରେଇକି ଫାଇନାଲରେ ପହଞ୍ଚିବ। ଇଏ ନିଶ୍ଚିତ ଭାବେ ଦୁଃଖର କଥା, ଇଏ ଆମକୁ ନିରାଶ କରିଛି, ଇଏ ଆମ ହୃଦୟ ଭାଙ୍ଗିଛି। ଆଗାମୀ ଦିନରେ ଆମେ ଅପେକ୍ଷା
ନିହାତି ଦେବୀ, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଆମେ ଲଗାତାର ସେଇ ଗୋଟିଏ ବିଷୟରେ ଆମେ ଆଲୋଚନା କରୁଛେ, କାରଣ ଯୋଉ ଆଶା ଦେଖାଯାଉଥିଲା ସେ ଆଶା ବର୍ତ୍ତମାନ ନିରାଶା ପାଲଟି ଯାଇଛି। ଅର୍ଥାତ୍ ଭାରତୀୟ ପୁରୁଷ ହକି ଟିମ୍ ସମସ୍ତଙ୍କୁ ନିରାଶ କରିଛି, ସବୁ ଆଶା ଆଶାରେ ହିଁ ରହିଯାଇଛି। ବେଲଜିୟମ ଠାରୁ 5-2ରେ ପରାସ୍ତ ହୋଇଛି ପୁରୁଷ ହକି ଟିମ୍। କାରଣ ଗତକାଲି ଆମେ ଯେତେବେଳେ ଦେଖିଥିଲେ, କ୍ଷମା କରିବେ, ପୂର୍ବରୁ ଯେତେବେଳେ ଦେଖିଥିଲେ କି ପୁରୁଷ ହକି ଟିମ୍ ଯେତେବେଳେ ଇଏ ଟିମ୍ ଜିତିଥିଲା ଏବଂ ଆଗକୁ ଗୋଟେ ଆଶା ମଧ୍ୟ ଦେଖାଯାଉଥିଲା କି ଗୋଟେ ଚମତ୍କାର ପ୍ରଦର୍ଶନ ରହିବ ଭାରତୀୟ ପୁରୁଷ ହକି ଟିମ୍ର, କିନ୍ତୁ ସିଏ ଆଶା ବର୍ତ୍ତମାନ ନିରାଶା ପାଲଟି ଯାଇଛି। ଦେବୀ ପ୍ରସନ୍ନ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି। ଦେବୀ, ଯୋଉ କଥା ଆମେ ଲଗାତାର ଆଲୋଚନା କରୁଥିଲେ କି ଗୋଟେ ଆଶା ଦେଖାଯାଉଥିଲା କି କିଛି ଗୋଟେ ଚମତ୍କାର ହେବ, କିନ୍ତୁ ସିଏ ଚମତ୍କାର ପ୍ରଦର୍ଶନ ହେଲା ନାହିଁ। କୋଉଠି ରହିଥିଲା ଲାକୁନା? କାରଣ ଆରମ୍ଭରୁ ତ ଖେଳ ଭଲ ଥିଲା, ଭଲ ପ୍ରଦର୍ଶନ ଥିଲା ଭାରତୀୟ ପୁରୁଷ ହକି ଟିମ୍ର, କିନ୍ତୁ କୋଉଠି ରହିଗଲା ଲାକୁନା ଯୋଉଥିପାଇଁ ଇଏ ଆଶା ବର୍ତ୍ତମାନ ନିରାଶା ପାଲଟି ଯାଇଛି?
ଦେଖନ୍ତୁ, ଯଦି ଆମେ ହକି କଥା କହିବା, ହକି ହେଲା ଟିମ୍ ଇଭେଣ୍ଟ, ସମସ୍ତେ ଭଲ ଖେଳିବା ଦରକାର। ଜଣେ ଚାହିଁଲେ ବି ସେ ଟିମ୍କୁ ଜିତେଇ ପାରିବନି। ଆମେ ସମସ୍ତଙ୍କ ଖେଳ ଯଦି ଆମେ ଅନୁମାନ କରିବା, ଦେଖିବା ବା ଆନାଲିସିସ୍ କରିବା, ସମସ୍ତେ ଆଜି ଖରାପ ଖେଳିଥିଲେ। ପ୍ରଥମ କ୍ୱାର୍ଟରରେ ଭାରତୀୟ ଟିମ୍ ଭଲ ଖେଳିଥିଲା, ଗୋଟିଏ ପେନାଲ୍ଟି କର୍ଣ୍ଣରକୁ କନଭର୍ଟ କରିଥିଲେ। ଯଦି ଗୋଲ କଥା ଯଦି କହିବା, ହରମନପ୍ରୀତରୁ ଷ୍ଟିକ୍ରୁ ଯାଇଥିଲା ସେ ଗୋଲ। ତାପରେ ଯଦିଓ ମନଦୀପ ସିଂ ଗୋଟେ ଫିଲ୍ଡ ଗୋଲ ଦେଇଥିଲେ, କିନ୍ତୁ ସେଭଳି କିଛି ଆଖି ଦୃଶିଆ ପ୍ରଦର୍ଶନ ଭାରତୀୟ ଖେଳାଳିଙ୍କର ଦେଖିବାକୁ ମିଳୁନଥିଲା। କ୍ୱାର୍ଟର ଫାଇନାଲ ଯେଉଁଭଳି ଭାବେ ପ୍ରଦର୍ଶନ କରିଥିଲେ, କ୍ୱାର୍ଟର ଫାଇନାଲ ଯେଉଁଭଳି ଭାବେ ସେମାନେ ଚମତ୍କାର ତାଙ୍କର ଥିଲା ଫିଟନେସ୍, ଚମତ୍କାର ପାସିଂ ଦେଉଥିଲେ, ଚମତ୍କାର ଆଟାକିଂ ଖେଳୁଥିଲେ, ଏଥିରେ କିଛି ଦେଖିବାକୁ ମିଳୁନଥିଲା। ସମସ୍ୟା ମୁଁ କହିଦେଉଛି। ପ୍ରଥମ ସମସ୍ୟା ହେଲା ଏମାନେ ପ୍ରପରଲି ପାସ୍ କରିପାରୁନଥିଲେ, ବଲ୍ ପାସ୍ କରିବାକୁ ଏମାନେ ଅକ୍ଷମ ହୋଇଥିଲେ। ବଲ୍ ସାଙ୍ଗେ ସାଙ୍ଗେ ବିପକ୍ଷ ଟିମ୍ ଆଙ୍କଠାରୁ କ୍ୟାରି ଫରୱାର୍ଡ କରିକି ନେଇଯାଉଥିଲେ। ଏଇଟା ଗୋଟେ ସମସ୍ୟା ରହିବ। ଏରିଆଲ ସଟ୍ର ଆବଶ୍ୟକ ନାହିଁ ଯେତେବେଳେ ତମର ସେଭଳି କିଛି ପରିସ୍ଥିତି ଆସିବ ନାହିଁ। ଏରିଆଲ ସଟ୍ ଖେଳୁଥିଲେ ବାରମ୍ବାର, ବଲ୍ଟି ଏରିଆଲ ସଟ୍ ଖେଳିଲେ ସେମାନଙ୍କ ପାଖକୁ ବଲ୍ ପଳେଇ ଯାଉଥିଲା, ସେମାନେ ଆଟାକ୍ କରିବାକୁ ସୁବିଧା ହେଉଥିଲା।
ନିହାତି ଅନ୍ତତଃ ଆମେ ଆଶା କରିବା ଆଗକୁ ଯେତେବେଳେ ବ୍ରୋଞ୍ଜ ମେଡାଲ ପାଇଁ ଖେଳିବ ଟିମ୍, କ'ଣ ରହୁଛି ଟିମ୍ର ପ୍ରଦର୍ଶନ, ତା ଉପରେ ସମସ୍ତଙ୍କର ନଜର ରହିଛି। ଅନେକ ଅନେକ ଧନ୍ୟବାଦ ଦେବୀ ପ୍ରସନ୍ନ ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।